ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପାଣି ହାଣ୍ଡିରେ ପଡ଼ି ଦେଢ଼ ବର୍ଷର ଶିଶୁପୁତ୍ର ମୃତ୍ୟୁ। ସାମାନ୍ୟ ଅସାବଧାନତା କାହାର ଜୀବନ ନେଇପାରେ, ତାହା କେହି କେବେ ଭାବିନଥିବେ। ମାତ୍ର ରାଉରକେଲା ନିକଟସ୍ଥ ନୂଆଗାଁ ବ୍ଲକର ତାଇନ୍ଦା ଗ୍ରାମରେ ସାମାନ୍ୟ ଅସାବଧାନତା ପାଇଁ ପାଣି ହାଣ୍ଡିରେ ପଡ଼ି ଦେଢ଼ ବର୍ଷ ଶିଶୁପୁତ୍ରଟିର ମୃତ୍ୟୁ ଘଟିଛି। ପରିବାର ଲୋକେ ଘର ଭିତରେ ଥିବାବେଳେ ଶିଶୁଟି ବାହାରେ ଖେଳୁଥିଲା। ଏହି ସମୟରେ ଘର ବାହାରେ ବାସନ ମାଜିବା ପାଇଁ ରଖାଯାଇଥିବା ଏକ ବଡ଼ ପାଣି ହାଣ୍ଡିରେ ଶିଶୁଟି ଖେଳୁ ଖେଳୁ ପଡ଼ିଯାଇଥିଲା। କିଛି ସମୟ ପରେ ଘର ଲୋକେ ଶିଶୁପୁତ୍ରକୁ ନ ପାଇ ଖୋଜାଖୋଜି କରିଥିଲେ। ଏହାପରେ ଶିଶୁଟିକୁ ପାଣି ହାଣ୍ଡିରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଶିଶୁଟିକୁ ହାତୀବାରି ଡାକ୍ତରଖାନା ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।